ନମସ୍କାର, ମୁଁ ଝିଲି। ଆଜି ଶୁଣିବା ଗୋଟିଏ ସୁନ୍ଦର କାହାଣୀ, ସୁବୁଦ୍ଧି ଓ ଅସୁର କଥା। ପରିବେଷଣ ପରଶୁରାମ ବେହେରା। ବହୁଦିନ ତଳର କଥା। ଗୋଟିଏ ଗାଁରେ ସୁବୁଦ୍ଧି ନାମରେ ଲୋକଟିଏ ଥିଲା। ସେ ଭାରି ଗରିବ। ତାର ଜମିବାଡ଼ି କିଛି ନାହିଁ। ଖଟିଲେ ଖାଇବ। ଦୈନିକ ପର ଘରେ ମୂଲ ଲାଗି ଯାହା ମଜୁରି ଆଣେ, ସେଥିରେ ସାତ ପାଣି କୁଟୁମ, ତିନି ଝିଅ, ଦୁଇ ପୁଅ ଓ ଭାରିଜାକୁ ପ୍ରତିପୋଷଣ କରେ। ଥରେ ଗାଁରେ ତାକୁ କାମ କରିବାକୁ କେହି ଡାକିଲେ ନାହିଁ। ବିଚରାଟି ସେଇଦିନ କଷ୍ଟେମଷ୍ଟେ ଚଳିଗଲା। କିନ୍ତୁ ତା ପରଦିନ ଚିନ୍ତା କଲା ସେ କ'ଣ କରିବ। ମୂଲ ନ ନାଗିଲେ ଚୁଲିକୁ ହାଣ୍ଡି ଯିବନି। ଏଣେ ଘରେ ଖୁଦ ପୋଷେ ନାହିଁ। ବାଧ୍ୟ ହୋଇ କୌଣସି ଦୂର ଗାଁକୁ କାମ କରିବାକୁ ଗଲା। ଯୋଗକୁ ସେଦିନ ସେଇ ଗାଁରେ ତାକୁ କାମ ମିଳିଗଲା। କାମ ସାରି ସଞ୍ଜବେଳକୁ ଟଙ୍କାଟିଏ ଧରି ଘରକୁ ଫେରୁଥାଏ। ବାଟରେ ଜଣେ ବାବାଜୀଙ୍କ ସହ ତାର ଭେଟ ହୋଇଗଲା। ବାବାଜୀ କହିଲେ, ବାବୁରେ, ମୁଁ 3 ଦିନ ହେଲା ଉପବାସ ଅଛି। ଏଣେ ଦେହ ଅସୁସ୍ଥ, କୁଆଡ଼େ ଭିକ୍ଷା କରିବାକୁ ଯାଇପାରୁନାହିଁ। ଆସନ୍ତାକାଲି ପୁଣି ଠାକୁରଙ୍କ ପୂଜା ଅଛି। ପାଖରେ କଣା ପଇସାଟିଏ ନାହିଁ। ଯଦି ଟଙ୍କାଟିଏ ଦିଅନ୍ତ, ସେଇଥିରେ ଠାକୁରଙ୍କ କାମ କରାଇ ନିଅନ୍ତି। ଏ କଥା ଶୁଣି ସୁବୁଦ୍ଧି କ'ଣ ଚିନ୍ତା କଲା କେଜାଣି, ଚୁପଚାପ ଅଣ୍ଟାରୁ ଟଙ୍କାଟି ବାହାର କରି ବାବାଜୀଙ୍କ ହାତକୁ ବଢ଼େଇ ଦେଲା। ବାବାଜୀ ବହୁତ ଖୁସି ହୋଇଗଲେ। ସେ ତାକୁ ଗୋଟିଏ ମଞ୍ଜି ଦେଇ କହିଲେ, ବାବୁରେ, ଏହା ଏକ ବିଚିତ୍ର ଗବ ଗଛର ମଞ୍ଜି। ଯତ୍ନ ସହକାରେ ଏହାକୁ ପୋତିଦେବୁ। ଏଇ ଗଛ ତୋର ଦୁଃଖ ଦୂର କରିଦେବ। ତାପରେ ବାବାଜୀ ସୁବୁଦ୍ଧିକୁ ଆଶୀର୍ବାଦ କରି ଆପଣା ଆଶ୍ରମକୁ ଚାଲିଗଲେ। ଏଣେ ସୁବୁଦ୍ଧିର ଫେରିବା ବାଟକୁ ତାର ପିଲାଛୁଆ ଚାହିଁ ବସିଥାନ୍ତି। ସୁବୁଦ୍ଧି ଘରେ ପହଞ୍ଚିବା ସଙ୍ଗେ ସଙ୍ଗେ ତା ଭାରିଜା ସୁମତି ତାଙ୍କୁ କହିଲା, କେତେ ପଇସା ଆଣିଛ ଦେଖା, ଦିଅ ତ, ମୁଁ ତାକୁ ସଉଦାପତ୍ର କିଣି ଆଣେ। ଛୁଆଗୁଡ଼ିକ ସକାଳୁ ପହରୁ ଭୋକ ଉପାସରେ ଡହଳ ବିକଳ ହେଉଛନ୍ତି। ଗାଁଟା ସାରା ବୁଲି ଆସିଲି ଯେ ପୋଷେ ଚାଉଳ ଉଧାର ମିଳିଲା ନାହିଁ। ଏ କଥା ଶୁଣି ସୁବୁଦ୍ଧିର ମୁହଁଟି ଶୁଖିଗଲା। କ'ଣ କହିବ ହଠାତ୍ କିଛି ସ୍ଥିର କରିପାରିଲା ନାହିଁ। ପାହାଚ ଉପରେ ବସିପଡ଼ି ଦୀର୍ଘ ନିଶ୍ୱାସଟିଏ ପକେଇଲା। ତାର ଏପରି ଢଙ୍ଗ ଦେଖି ସୁମତି ପୁଣି କହିଲା, ଏମିତି ଗୁମ ହୋଇ ବସି ପଡ଼ିଲ ଯେ, ଛୁଆଗୁଡ଼ିକ ପା ଭୋକରେ ଭେଁ ଭେଁ ହେଉଛନ୍ତି। ସୁବୁଦ୍ଧି ବାଧ୍ୟ ହୋଇ ସୁମତି ଆଗରେ ପ୍ରକୃତ ସତ କଥାଟି କହିଲା। ସୁମତି ଏହାକୁ ଶୁଣି ରାଗରେ ଗର୍ଜନ କଲା, ଘରେ ଏଣେ କୁଲା ଦେଇ ଓଷା, ବାହାରେ କିଆଫୁଲ ଖୋସା। ଛୁଆଗୁଡ଼ିକ କାଲିଠୁ ଭୋକ ଉପାସରେ ଛଟପଟ ହେଉଛନ୍ତି। ତାଙ୍କ ଦୁଃଖ ତମକୁ ଦେଖାଗଲା ନାହିଁ, କିନ୍ତୁ ବାଆଜିର କଷ୍ଟ ତୁମକୁ ଏତେ ବାଧିଲା ଯେ ତାକୁ ଟଙ୍କାଟିଏ ଦେଇ ଚାଲି ଆସିଲ। ଏଣେ ଛୁଆ ମରନ୍ତୁ, ତେଣେ ବାଆଜି ବଞ୍ଚି ରହିଥାଉ, ତମକୁ ସରଗକୁ ନେଇଯିବ। ଆହା ହା, ମୋ ଦୟାର ପୁରୁଷ, ତମେ ବାପ ନା କଂସେଇ? ଆଉ ସେ ଭଣ୍ଡ ବାଆଜିଟା ଠାରୁ କିଛି ତ ଆଣିପାଇଲ ନାହିଁ, ଶେଷରେ ଗବ ମଞ୍ଜିଟାକୁ ନେଇ ଆସିଲ। ଏଥିରେ ଆମ ଦୁଃଖ ପଳାଇବ? ଦିଅ ସେ ମଞ୍ଜି। ରାଗ ତମ ତମ ହୋଇ ସୁମତି ମଞ୍ଜିଟିକୁ ସୁବୁଦ୍ଧି ହାତରୁ ନେଇ ଫିଙ୍ଗିଦେଲା। ତାପରେ କବାଟ କିଳି ଦେଇ ଘର ଭିତରେ ଯାଇ ଶୋଇଲା। ସେତେବେଳକୁ ରାତି 2 ଘଡ଼ି। ସୁବୁଦ୍ଧି ଆଉ ଘର ଭିତରକୁ ନ ଯାଇପାରି ସେ ପିଣ୍ଡାରେ ଗାମୁଛା ପାରି ଶୋଇପଇଲା। ପୁଣି ନିଦ ଭାଙ୍ଗିଲା ବେଳକୁ ବଡ଼ି ସକାଳ। ଚାରିଆଡ଼େ ଝାପ୍ସା ଅନ୍ଧାର ଘୋଟି ରହିଥାଏ। କାଉ କୁକୁଡ଼ା ରାବି ନଥାନ୍ତି। ସୁବୁଦ୍ଧି ଦେଖିଲା, ଯେଉଁଠାରେ ଗବ ମଞ୍ଜିଟି ପଡ଼ିଥିଲା ସେଠାରେ ବିରାଟ ଗଛଟିଏ ଠିଆ ହେଇଛି। ଅଗ ତାର କାହିଁ କେତେ ଦୂରକୁ ଲମ୍ବିଥାଏ। ଅନେଇଲେ ଆଖି ପାଉନାହିଁ। ସୁବୁଦ୍ଧି ମନରେ ଭାରି କୌତୂହଳ ଜାତ ହେଲା। ସେ ଗଛ ଉପରକୁ ଚଢ଼ିବାକୁ ଲାଗିଲା। ଗଛଟିର ସବା ଅଗ କେଉଁ ଏକ ଅଜଣା ରାଇଜର ରାସ୍ତାରେ ଲାଗିଥିଲା। ସୁବୁଦ୍ଧି ଅଗରେ ପହଞ୍ଚିବା ମାତ୍ରେ ସେଇ ରାସ୍ତା ଦେଇ ଚାଲିଲା। ରାସ୍ତାଟି ଯେଉଁ ଦିଗକୁ ପଡ଼ିଥିଲା, ସେଇ ଦିଗରେ ଚାଲିବାକୁ ଲାଗିଲା। ଏମିତି କିଛି ବାଟ ଯିବା ପରେ ଗୋଟିଏ ଅଟ୍ଟାଳିକା ପାଖରେ ପହଞ୍ଚିଲା। ରାସ୍ତାଟି ସେଇଠି ଶେଷ ହେଇଥିଲା। ସେଇ ଅଟ୍ଟାଳିକାଟାର ସୌନ୍ଦର୍ଯ୍ୟକୁ ଦେଖି ସୁବୁଦ୍ଧିର ଆଖି ଖୁସି ହୋଇଗଲା। ସେ ଆଗପଛ ବିଚାର ନ କରି ସେଇ ଅଟ୍ଟାଳିକା ଭିତରକୁ ପଶିଗଲା। ସେ ପ୍ରାସାଦଟି ଥିଲା ଗୋଟିଏ ଅସୁରର। ଅସୁରଟି ସେତେବେଳୁ ନିଦରୁ ଉଠି ବାହାରକୁ ଆସୁଥିଲା। ସୁବୁଦ୍ଧିକୁ ଦେଖି ଭାରି ଖୁସି ହେଇଗଲା। ଯାହା ହଉ, ଆଜି ବଡ଼ ଶୁଭ ଯୋଗରେ ରାତି ପାଇଛି। ସକାଳୁ ସକାଳୁ ଜଳଖିଆ ଆସି ମିଳିଗଲାଣି। ଦୈତ୍ୟ ମନକୁ ମନ ଏହା କହି ସୁବୁଦ୍ଧିକୁ ଧରି ଗୋଟିଏ ଘରେ ବସେଇଦେଲା ଆଉ କହିଲା, ତୁ ଏଇ ଘରେ ବସିଥା, ମୁଁ ଦାନ୍ତ ଘଷି ଗାଧେଇ ପାଧେଇ ଆସେଇଁ। ତୁ ମୋର ଆଜି ବଢ଼ିଆ ଭୋଜନ ହେବୁ। ଏ କଥା ଶୁଣି ସୁବୁଦ୍ଧିର ହାଲୁକା ଶୁଖିଗଲା। ସିଏ ତା ଗୋଡ଼ ତଳେ ପଡ଼ି ନେଉଣ ହେଇ କହିଲା, ମତେ ଛାଡ଼ିଦିଅ। ମୁଁ କୌଣସି ମନ୍ଦ ଉଦ୍ଦେଶ୍ୟ ନେଇ ଏଠାକୁ ଆସିନଥିଲି। ମୁଁ କିଛି ଧନ ରୋଜଗାର କରିବା ଆଶାରେ ଆସିଥିଲି। ଘରେ ମୋର ସାତ ପାଣି କୁଟୁମ, ସମସ୍ତେ ମତେ ଅନେଇ ବସିଥିବେ। ମତେ ଖାଇଦେଲେ ସେମାନେ ଅନାଥ ହୋଇଯିବେ, ଖାଇବାକୁ ନ ପାଇ ଶୁଖି ଶୁଖି ମରିଯିବେ। ମତେ ଛାଡ଼ିଦିଅ, ତମର ଧର୍ମ ହବ। ଧର୍ମ କଥା ଶୁଣି ରାକ୍ଷସ ହୋ ହୋ ହୋଇ ହସି ଉଠିଲା। ତାପରେ ସେମିତି ହସି ହସି କହିଲା, ଧର୍ମ ଅଧର୍ମ ମୁଁ କିଛି ଜାଣେ ନାହିଁ। ତୁ ହେଉଛୁ ଖାଦ୍ୟ, ମୁଁ ଖାଦକ। ବହୁଦିନ ହେଲା ମଣିଷ ମାଉଁସ ପାଟିରେ ବାଜିନାହିଁ। ଯାହା ହଉ, ତୁ ଆଜି ଆସି ଏଠି ପହଞ୍ଚିଛୁ, କଦାପି ଯାଇପାରିବୁ ନାହିଁ। କହିବା ସଙ୍ଗେ ସଙ୍ଗେ ଅସୁର କବାଟ ବନ୍ଦ କରିଦେଇ ଚାଲିଗଲା। ପିଲା ଛୁଆଙ୍କ କଥା ମନ ପକାଇ ସୁବୁଦ୍ଧି ଖୁବ୍ କାନ୍ଦିଲା। ହେଲେ କିଏ ଅଛି ଯେ ଆହା ପଦେ କହିବ? ଗାଁ ରହିଲାଣି କାହିଁ କେତେ ଦୂରରେ। କିଏ ବା ଅବା ଜାଣିଛି ମୁଁ ରାକ୍ଷସପୁରରେ ଆସି ବନ୍ଦୀ ହୋଇଛି। ଆଖି ଲୁହ ଆଖିରେ ମରିବା ପରେ ସୁବୁଦ୍ଧି ଚିନ୍ତା କଲା, ମରଣ ତ ନିଶ୍ଚିତ, ତେବେ ମରିବା ପୂର୍ବରୁ ଥରେ ମୁକୁଳିବା ଚେଷ୍ଟା କଲେ କ୍ଷତି କ'ଣ? ସେ କୋଠରୀ ଭିତରେ ଥିବା ଅନ୍ୟ କୋଠରୀକି ଯିବାକୁ ବାଟ ଥିଲା। ସୁବୁଦ୍ଧି ସେଇପଟରେ ଭିତରକୁ ଯାଇ ସବୁ କୋଠରୀକି ବୁଲି ଦେଖିବାକୁ ଲାଗିଲା। ଶେଷରେ ଯାଇ ପହଞ୍ଚିଲା ଅସୁରର ଭଣ୍ଡାର ଘରେ। ସେଇ ଘରେ ଏକ ସିନ୍ଦୁକ ଥିଲା। ସିନ୍ଦୁକରେ ତାଲା ପଡ଼ିନଥିଲା। ସୁବୁଦ୍ଧି ସିନ୍ଦୁକର ଢାଙ୍କୁଣୀ ଖୋଲିଦେବା ମାତ୍ରେ ତାର ଆଖି ଝଲସି ଉଠିଲା। ସେଥିରେ ହୀରା, ନୀଳା, ମୋତି, ମାଣିକର ବହୁ ଅଳଙ୍କାର ଥିଲା। ସେଗୁଡ଼ିକୁ ଦେଖି ସୁବୁଦ୍ଧିର ଭାରି ଲୋଭ ହେଲା। ତେଣୁ ସେଗୁଡ଼ିକ ଗାମୁଛାରେ ବାନ୍ଧି ବୁଜୁଳା କରି କାନ୍ଧରେ ପକାଇଲା। ତାପରେ ସିଡ଼ି ଦେଇ ପ୍ରାସାଦ ଉପରକୁ ଚଢ଼ିଗଲା। ପ୍ରାସାଦ ପଛପଟରେ ବିରାଟ ଆମ୍ବ ଗଛଟିଏ ଥିଲା। ସେଇ ଗଛରେ ଗୋଟିଏ ଡାଳ କୋଠାକୁ ଲାଗି ରହିଥିଲା। ସୁବୁଦ୍ଧି ସେଇ ଡାଳ ଦେଇ ତଳକୁ ଓହ୍ଲେଇ ଆସିଲା। ମନ ତ ତାର ଖାଲି ଛନ ଛନ ହେଉଥାଏ, କାଳେ ରାକ୍ଷସ ଚାଲି ଆସିବ। ମାରିଲେ ମାରିବ, ତାରିଲେ ତାରିବ। ପାଦେ ଯାଉଥାଏ, ପୁଣି ଚାରିଆଡ଼କୁ ବୁଲି ଅନଉଥାଏ। ଏମିତି ଛକି ଛକି ଯାଇ ସେ ଫାଟକ ପାଖରେ ପହଞ୍ଚିଲା ବେଳକୁ ରାକ୍ଷସ ହାବୁଡ଼ରେ ପଡ଼ିଗଲା। ଅସୁର ଗାଧେଇ ପାଧେଇ ଆସୁଥାଏ। ସେ ସୁବୁଦ୍ଧିକି ଦେଖି ଗର୍ଜନ କଲା, ଭିତରକୁ ଚାଲ, ନହେଲେ କଞ୍ଚା ଖାଇଦେବି। କିନ୍ତୁ ସୁବୁଦ୍ଧି ତା କଥାକୁ ନ ଶୁଣି ପ୍ରାଣମୂର୍ଚ୍ଛା ଦୌଡ଼ିବାକୁ ଲାଗିଲା। ରାକ୍ଷସ ବି ତାକୁ ଗୋଡ଼େଇଥାଏ। ସୁବୁଦ୍ଧି ଦୌଡ଼ି ଦୌଡ଼ି ଯାଇ ସେଇ ଗବ ଗଛର ଅଗ ପାଖରେ ପହଞ୍ଚିଗଲା। ତାପରେ ସେଇ ଗଛକୁ ଧରି ତଳକୁ ଓହ୍ଲାଇବାରେ ଲାଗିଲା। ରାକ୍ଷସ ମଧ୍ୟ ତା ପଛେ ପଛେ ଆସି ଗବ ଗଛକୁ ଧରି ତଳକୁ ଓହ୍ଲାଇବାକୁ ଚେଷ୍ଟା କଲା। ସୁବୁଦ୍ଧି ସେତେବେଳକୁ ତଳେ ପହଞ୍ଚିଥାଏ। ସେ ସାଙ୍ଗେ ସାଙ୍ଗେ ସୁମତିକି ଡାକ ପକେଇଲା, ଶୀଘ୍ର ମୋ କଟୁରୀଟିଏ ନେଇ ଏଠିକି ଆସ। ଏଣେ ସୁମତି ସକାଳୁ ସୁବୁଦ୍ଧିକୁ ନ ଦେଖି ମନ ଦୁଃଖରେ ପିଣ୍ଡାରେ ବସି କାନ୍ଦୁଥାଏ। ମୁଁ ଡାଙ୍କୁଣୀଟିଏ କାହିଁ ତାଙ୍କୁ ଗାଳି ଦେଲି? ମରଦଟିଏ ପିଲା ଛୁଆଙ୍କୁ ଛାଡ଼ି କୁଆଡ଼େ ଚାଲିଗଲା। ଏବେ ମୋର ଅବସ୍ଥା କ'ଣ ହେବ? ପିଲା ଛୁଆ ବଞ୍ଚିବେ କେମିତି? କା ମୁହଁକୁ ଚାହିଁ ଦିନ କାଟିବି? ମୁଣ୍ଡରେ ହାତ ଦେଇ ବସି ଏମିତି ବାର ଆଡ଼ୁ ତେର କଥା ଭାବୁଥିଲା ବେଳେ ସୁବୁଦ୍ଧିର ଡାକରେ ତା ଭାବନା ତୁଟିଗଲା। ପିଣ୍ଡରେ ତାର ପ୍ରାଣ ପଶିଲା। ସେ ଘର ଭିତରକୁ ଧାଇଁ ଯାଇ କଟୁରୀଟି ଆଣି ତା ହାତକୁ ବଢ଼େଇ ଦେଲା। ସେତେବେଳକୁ ଅସୁର ଆସି ଗଛ ଅଧାରେ ହୋଇଥାଏ।
ସୁବୁଦ୍ଧି କଟୁରୀରେ ଗଛ ମୂଳକୁ ଚୋଟଟିଏ ମାରିଲା। ଏକା ଚୋଟକେ ଗଛ ଦିଗର ହୋଇଗଲା। ଗଛ ସହ ଅସୁର କଚାଡ଼ି ହେଇ ତଳେ ପଡ଼ିଗଲା। ତାର ହାତ ଗୋଡ଼ ସବୁ ଚୂନା ହୋଇଗଲା। ସେ ଆଉ ତଳୁ ଉଠି ପାଇଲା ନାହିଁ। ସେଇଠାରେ ପଡ଼ି ଛଟପଟ ହୋଇ ମରିଗଲା। ତାପରେ ସୁବୁଦ୍ଧି ଅସୁରପୁରରୁ ଆଣିଥିବା ଧନରତ୍ନ ସବୁକୁ ସୁମତି ହାତକୁ ବଢ଼େଇ ଦେଲା। ସେଇ ସବୁ ଧନରତ୍ନ ପାଇ ଏବେ ସୁବୁଦ୍ଧି ତା ପରିବାର ଖୁବ୍ ଖୁସିରେ ରହିଲେ।